ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭା ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଟିପ୍ସ ଦେବି, ଯାହା ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ କରିପାରିବ। ଆଜିକାଲି ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କର କଳା ଚୁଟି ସବୁ ଧୀରେ ଧୀରେ ଧଳା ହେବାର ଦେଖାଯାଉଛି। ଏଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଅଏଲ୍, ମେଡ଼ିସିନ, ସାମ୍ପୁ ଓ କଲର୍ କରି କିଛି ଦିନ ଏହାକୁ ଅଟକାଉଛନ୍ତି, ପରେ ଏହାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏହି ସମସ୍ୟାର ସମାଧାନ ପାଇଁ ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏହି ଟିପ୍ସ ପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ ଆପଣଙ୍କ ଚୁଟି ମାପର 2ରୁ 3 ବଡ଼ ଚାମଚ କଫି ଗୁଣ୍ଡ ନିଅନ୍ତୁ। ସେଥିରେ 2 ବଡ଼ ଚାମଚ ନଡ଼ିଆ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଟିକେ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଶୋଇବାକୁ ଯିବା ପୂର୍ବରୁ ଏହାକୁ ଭଲ ଭାବରେ ନିଜର ଚୁଟିରେ ଲଗାନ୍ତୁ ଓ ଶୋଇପଡ଼ନ୍ତୁ। ସକାଳୁ ଉଠି ଭଲ ଭାବରେ ଏହାକୁ ଧୋଇ ନିଅନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଜମା ବି ସାମ୍ପୁ ୟୁଜ୍ କରିବେ ନାହିଁ। ଏହାର ଗୋଟେ ଦିନ ପରେ ହିଁ ସାମ୍ପୁ ୟୁଜ୍ କରି ଭଲ ଭାବରେ ଏହାକୁ ଧୋଇ ନେବେ। ଏହିପରି ସପ୍ତାହକୁ ଦୁଇଥର କରନ୍ତୁ, ବହୁତ ଶୀଘ୍ର ଏହାର ଫରକ ଆପଣ ନିଜେ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Okay, thank you.